ରାଜଧାନୀରେ ଘନ କୁହୁଡ଼ି ଯୋଗୁଁ ଆଜି ବିମାନ ଚଳାଚଳ ବାଧାପ୍ରାପ୍ତ। ବିଳମ୍ବ ସହିତ ବାତିଲ ହେଉଛି ଅନେକ ବିମାନ। ସେପଟେ ଚିଲିକାରେ 11ଟା ଯାଏ ଡଙ୍ଗା ଚଳାଚଳ ମନା। ଘନ କୁହୁଡ଼ିକୁ ନଜର ରଖି ଲାଗିଲା କଟକଣା। ଗତକାଲି ଭସା ପୁଲ ଫସି ଯାଇଥିଲା ଜଣଙ୍କ ଜୀବନ। ଜାଡ଼ ମାଡ଼ରେ ଅସ୍ତବ୍ୟସ୍ତ ଜନଜୀବନ। ଉପାନ୍ତର ଉପକୂଳ ଶୀତରେ ଥରୁଛି ଓଡ଼ିଶା। ରାସ୍ତାରେ ଯାତାୟାତ ମୁସ୍କିଲ। ଆଜି 17 ଜିଲ୍ଲାକୁ ସତର୍କ ରହିବା ପାଇଁ କହିଛି ପାଣିପାଗ ବିଭାଗ। 14 ଜିଲ୍ଲାକୁ ୟେଲୋ, 3 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଆଜିଠୁ ଆରମ୍ଭ ହୋଇଛି ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। କଳା, ବିଜ୍ଞାନ ଓ ଧନ୍ଦାମୂଳକ ବିଭାଗରେ ପ୍ରାକ୍ଟିକାଲ ଓ ପ୍ରୋଜେକ୍ଟ ପରୀକ୍ଷା ଦେଉଛନ୍ତି 2 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଜାନୁଆରୀ 15 ଭିତରେ ସାଉନ୍ସ ପୋର୍ଟାଲରେ ଅପଲୋଡ କରାଯିବ ମାର୍କ। ଅଦିନିଆ ରଥଯାତ୍ରାକୁ କିପରି କରାଯିବ ବନ୍ଦ? ଆଜିଠୁ ପୁରୀରେ ଶ୍ରୀ ଜଗନ୍ନାଥ ଚିନ୍ତନ ଓ ଚେତନା ବିଶ୍ୱବ୍ୟାପୀ ସଂଗଠନ ପକ୍ଷରୁ ତିନିଦିନିଆ ସଚେତନତା ସମାବେଶ। ଯୋଗଦେବେ 53ଟି ଦେଶର ପ୍ରବାସୀ ଭାରତୀୟ। ଉଦ୍ଘାଟନ କରିବେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ନୂଆବର୍ଷର ଦ୍ୱିତୀୟ ଦିନରେ ବି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼। ଜଗା ଦର୍ଶନ ପାଇଁ ଲମ୍ବା ଧାଡ଼ି ଲଗାଇଛନ୍ତି ଭକ୍ତ ଓ ପର୍ଯ୍ୟଟକ। ମହାପ୍ରଭୁଙ୍କ ଶୃଙ୍ଖଳିତ ଦର୍ଶନ ଲାଗି ମାର୍କେଟ ଛକରୁ ବ୍ୟାରିକେଡ୍ ବ୍ୟବସ୍ଥା। ଆକାଶରୁ ବର୍ଷୁଛି ବରଫ, ପାଦ ତଳେ ବି ବରଫର ପାହାଡ଼। ତା ଭିତରେ ବି ଜମ୍ମୁ କାଶ୍ମୀର ପୁଞ୍ଚରେ ଆତଙ୍କୀଙ୍କ ଆଡ୍ଡା ଠାବ କରିବାକୁ ଛାନଭିନ ଚଳାଇଛନ୍ତି ଭାରତୀୟ ବୀର ଯବାନ। ବରଫ ଝଡ଼କୁ ଖାତିର ନ କରି ଚଳାଇଛନ୍ତି ସ୍ପେଶାଲ କମ୍ବିଂ ଅପରେସନ। ବାଂଲାଦେଶରେ ଥମୁନି ହିନ୍ଦୁ ବିରୋଧୀ ଅତ୍ୟାଚାର। ସରିୟତପୁର ଜିଲ୍ଲାରେ ଖୋକନ ଦାସ ନାମକ ଜଣେ ଯୁବକଙ୍କୁ ମାରିବାକୁ ଉଦ୍ୟମ। ନିର୍ମମ ଭାବେ ଆକ୍ରମଣ ସହିତ ପେଟ୍ରୋଲ ଢାଳି ଜିଅନ୍ତା ଜାଳିବାକୁ ପ୍ରୟାସ। ପୋଖରୀକୁ ଡେଇଁ ବଞ୍ଚାଇଲେ ଜୀବନ।